ହରି ଓମ୍। ବାଞ୍ଛା କଳ୍ପତରୋର୍ଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନଭ୍ୟୋ ବୈଷ୍ଣବଭ୍ୟୋ ନମୋ ନମଃ। ବୈଷ୍ଣବଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ସର୍ବପ୍ରଥମେ ସାରା ବିଶ୍ୱର ପ୍ରାଣକେନ୍ଦ୍ର ଜୟ ଜଗନ୍ନାଥ ସ୍ୱାମୀ, ଜୟ ବଳଦେବ ଜୀଉ, ମା ସୁଭଦ୍ରିକା, ପ୍ରଭୁ ଚକ୍ର ସୁଦର୍ଶନ ମହାରାଜ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ନଳିନ ନେମା ସେବକମାନଙ୍କ ଚରଣ ତଳେ ସଭୂମିଷ୍ଠ ଦଣ୍ଡବତ ପ୍ରଣାମ। ସଜ୍ଜନ, ଆଜି ଆପଣମାନଙ୍କୁ ସେ ମହାପୁରୁଷଙ୍କର ଗୋଟିଏ ସୁନ୍ଦର କଥା କହିବି। ମହାପୁରୁଷ ତ ଅନେକ କଥା ଆମ ନିକଟରେ ଉପସ୍ଥାପନା କରିଦେଇ ଯାଇଛନ୍ତି। ଯେମିତି ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଫୁଟେ, ମାଳି ତାକୁ ତୋଳି ଆଣି ସୁନ୍ଦର ଗଜରାଟିଏ କରିବା ହେଲା ତା ଉପରେ ଦାୟିତ୍ୱ। ଠିକ ସେଇଭଳି ମହାପୁରୁଷ ଅଚ୍ୟୁତାନନ୍ଦ ଯେତେ ଗୁଡ଼ିଏ କଥା ଓ ଗାଥା, ତତ୍ତ୍ୱ ଓ ତଥ୍ୟକୁ ଆମ ପାଖରେ ଉପସ୍ଥାପନା କରିଛନ୍ତି, ତାକୁ ଗ୍ରହଣ କରିବା ହେଲା ଆମ ଉପରେ ନିର୍ଭର। ଆମେ କେତେ ଦୂର ଗ୍ରହଣ କରିପାରିବା। ମହାପୁରୁଷ ଅଳ୍ପ ସ୍ୱଳ୍ପ ଗ୍ରନ୍ଥ ରଚନା କରିନାହାନ୍ତି। କଣ ରଚନା କରିଛନ୍ତି? କହିଲେ, 36 ସଂହିତା, 38 ଗୀତା, ବଂଶାନୁ ସପ୍ତ ଖଣ୍ଡରେ, ଉପବଂଶାନୁ ଦ୍ୱା ବିଂଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ, ପଦ୍ୟା ପଦ୍ୟାବଳୀ ଲକ୍ଷକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲି ବରଜ କୁମର ବ୍ରହ୍ମସାରସ୍ୱତ ସୀମା। ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ହେ ରାମଦାସ, କେବଳ ଏ ସାରା ବିଶ୍ୱବାସୀଙ୍କ ପାଇଁ, ଏ ସାରା ସମାଜ ପାଇଁ ମୁଁ ଏତେ ଗୁଡ଼ିଏ ଗ୍ରନ୍ଥ ରଚନା କରୁଛି, ଏତେ ଦୁଃଖ କଷ୍ଟ ସହି, ଯଦି ଏ ଗ୍ରନ୍ଥର ସଦୁପଯୋଗ ନ ହୁଏ, ତାହେଲେ ଏ ଲେଖାର କିଛି ମୂଲ୍ୟ ରହିବ ନାହିଁ। ତେଣୁ ହେ ବିଜ୍ଞଜନ, ହେ ସାଧୁ ସଜ୍ଜନ ମାନେ, ଆମେମାନେ ଠିକ ଭାବରେ ମହାପୁରୁଷଙ୍କ ଗ୍ରନ୍ଥକୁ ପାଠ କରିବା ଏବଂ ଠିକ ଭାବରେ ତାର ଅର୍ଥ ବାହାର କରିବା। ମହାପୁରୁଷ ଗୋଟିଏ ପଙ୍କ୍ତି ଲେଖିଛନ୍ତି, କହିଲେ, ମରା ମରା ହୋଇ ସଭିଏଁ ମରିବେ, ଅଚ୍ୟୁତର କିସ ଗଲା, ଜିଅନ୍ତା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। କଣ କହିଲେ ମହାପୁରୁଷ? କହିଲେ, ମୋର ମୋର ହୋଇ ସଭିଏଁ ମରିବେ, ଅଚ୍ୟୁତର କିସ ଗଲା। ଏ କ୍ଷଣ ଭଙ୍ଗୁର ସଂସାରରେ ଆମେ କଣ ହଉଛନ୍ତି ନା, ମୋ ପୁଅ, ମୋ ଝିଅ, ମୋ ବନ୍ଧୁ, ମୋ ଘର, ମୋ ଧନ, ମୋ ଟଙ୍କା, ସବୁ ମୋର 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 କହିକି ଆମେ ଆପଣେଇ ନେଉଛନ୍ତି। କିନ୍ତୁ ବାସ୍ତବିକ ଯେ ଆମର, ଆମେ ତାଙ୍କୁ ଦିନେ ହେଲେ ଆପଣେଇ ଆପଣାର କରିବାର ସୁଯୋଗ ଆମକୁ ମିଳୁନାହିଁ। ଲକ୍ଷେ ଥର ମିଳିଲେ ମଧ୍ୟ ଆମେ ତାକୁ କାର୍ଯ୍ୟରେ ଲଗାଉନାହାନ୍ତି। ଦୁନିଆରେ ସତ କିଏ ନା ଶ୍ରୀକୃଷ୍ଣ ଭଗବାନ ହଉଛନ୍ତି ସତ୍ୟ। ଶ୍ରୀକୃଷ୍ଣ ମେକୁ ବି ସତ୍ୟ। ଶାସ୍ତ୍ର କହିଛନ୍ତି, ସତ୍ୟ ହଉଛନ୍ତି କେବଳ ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୋପୀନାଥ, ଏ ହଉଛନ୍ତି ସତ୍ୟ। କିନ୍ତୁ ଆମେ ସତ୍ୟ ପଦାର୍ଥକୁ ତ୍ୟାଗ କରି ଅସତ୍ୟ ପଦାର୍ଥରେ ଆମେ ମିଶୁଛନ୍ତି। ସେଇଥିପାଇଁ ମହାପୁରୁଷ ତାଙ୍କ ଭଜନାବଳୀରେ କହିଲେ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ପରମ ନାମକୁ ଛାଡ଼ି, ପରମ ନାମକୁ ଛାଡ଼ି ଏ ବିଷୟା ରସରେ ରସୁ, କାହିଁକି ରେ ଭୁଲା ମନ। କେତେ ଗ୍ରନ୍ଥରେ ଆମକୁ ଚେତନାର ବାଣୀ ଦଉଛନ୍ତି, ଚେତନାର ଚାବୁକରେ ଆମକୁ ପ୍ରହାର କରୁଛନ୍ତି, ହେଲେ ଆମର ଚେତନା ତିଳେ ମାତ୍ର ଆସୁନାହିଁ। ଆମେ ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ଆମର ଚେତନା ଆସୁନି। ସେଥିପାଇଁ ମହାପୁରୁଷ କହିଛନ୍ତି, କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ। ଆମେ ଭଙ୍ଗା ନାବରେ ବସିଛନ୍ତି, କେତେବେଳେ ନାବ କେଉଁଠି ଡୁବିଯିବ ତାହା କହି ହେଉନାହିଁ।
ତେଣୁ ସଜ୍ଜନ, ମହାପୁରୁଷଙ୍କର ଏଇ ଯୋଉ ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ଧାଡ଼ିକୁ ଆମେ ଅନୁଶୀଳନ କଲେ ଆମ ଜୀବନ ଧନ୍ୟ ହେଇଯିବ। ମୋର ମୋର ହୋଇ ସଭିଏଁ ମରିବେ, ଆମେ ମରୁଛନ୍ତି। ମହାପୁରୁଷ କହିଲେ, ଅଚ୍ୟୁତର କିସ ଗଲା, ମୋର କିଛି ଯିବ ନାହିଁ। ଭଗବାନଙ୍କ ଠାରୁ ଜନ୍ମ ହେଇକରି ଆସିଛ, ପୁଣି ଶେଷରେ ଭଗବାନଙ୍କ ନିକଟରେ ଯାଇକରି ଆମେ ତାଙ୍କୁ ଜଣେଇବା, ହେ ପ୍ରଭୁ, ଏ ମାୟା ସଂସାରକୁ ଆମେ ଯାଇଥିଲୁ, ଆମ ଜୀବନରେ ଆମେ ଏତିକି ପାପ ଅର୍ଜନ କରିଛୁ, ଏତିକି ପୁଣ୍ୟ ଅର୍ଜନ କରିଛୁ, ଏତିକି ସତ୍ ଅର୍ଜନ କରିଛୁ, ଏତିକି ଅସତ ଅର୍ଜନ କରିଛୁ, ଏତିକି ନାମ ଜପ କରିଛୁ। କିନ୍ତୁ ଯଦି ଆମେ ତାହା ନ କରିବା, ତାହେଲେ ପ୍ରଭୁଙ୍କୁ ଆମେ କ'ଣ କହିବା ଯାଇକି? ଆମ ଜୀବନଟା ବ୍ୟର୍ଥ ହେଇଯିବ, ଏ ଜୀବନର କିଛି ଲାଭ ହବ ନାହିଁ। ସେଇଥିପାଇଁ ମହାପୁରୁଷ କହିଛନ୍ତି, କହିଲେ, ଜିଅନ୍ତା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ଜିଅନ୍ତା ପୁରୁଷ ଆଉ ବିହନ୍ତା ପୁରୁଷ ଦୁଇକୁ ରଖିଛନ୍ତି। ଜିଅନ୍ତା ପୁରୁଷ କିଏ? ଯିଏ ସଦା ସର୍ବଦା ଜାଗ୍ରତ ଭାବରେ ଅଛନ୍ତି, ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କର କଥା କହିବା, ଭଗବାନଙ୍କର ଗୁଣଗାନ କରିବା, ଭଗବାନଙ୍କର ସେବା କରିବା, ସେମାନେ ହେଉଛନ୍ତି ଜିଅନ୍ତା ପୁରୁଷ। ବିହନ୍ତା ପୁରୁଷ କିଏ? ଯିଏ କିଛି ବସ୍ତୁ, ଏଇ ସଂସାରର ବୈଭବ ପାଇକିରି ଭଗବାନଙ୍କୁ ଭୁଲି ଯାଆନ୍ତି। ସେ ମନେ ମନେ ଚିନ୍ତା କରନ୍ତି, ଆମ ପାଖରେ ତ ବହୁ ଧନ ଅଛି, ଆମେ କାହିଁକି ଭଗବାନଙ୍କୁ ଡାକିବା? ଭଗବାନ ସେତିକି ବେଳେ ହସନ୍ତି, କହିଲେ, ରେ ବାପା, ତୋ ପାଖରେ ଧନ ଅଛି, ସବୁ କିଛି ଅଛି, ହେଲେ ମୋ ହାତରେ ତିନୋଟି ରସି ଅଛି, ରଜୁ ଅଛି। ଏଇ ରଜୁକୁ ଧରିକି ମୁଁ ଯାହା କରିବି, ତୁ ଠିକ ସେଇଭଳି ହବୁ। ଭାଗବତ କହିନାହାନ୍ତି କି? କଣ କହିଲେ? କହିଲେ, ତ୍ରିଗୁଣ ରଜୁ କରେ ଧରି, ସେ କରେ ଧରି, ମୃଗୀ ନ ଚାନ୍ତି ନର ହରି, ସେ ନର ହରି। ସତଗୁଣ, ତମଗୁଣ, ରଜଗୁଣ, ତିନି ଗୁଣର ରଜୁକୁ ଭଗବାନ ତାଙ୍କ ହାତରେ ଧରିଛନ୍ତି ଏବଂ ଆମକୁ ଗୋଟିଏ କାଠ କଣ୍ଢେଇ ଭଳି ନଚଉଛନ୍ତି। ଯେତେବେଳେ ଯେଉଁ ରଜୁକୁ ଟାଣି ନେଉଛନ୍ତି, ସେତେବେଳେ ଆମର ସେଇ ଶରୀର ହଲୁଛି, ଆମେ ସେତେବେଳେ ତାହା କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଭୁଲିଯିବା, ପ୍ରଭୁ କେବେ ହେଲେ ଭୁଲନ୍ତି ନାହିଁ, ଆମେ ତାଙ୍କୁ ଭୁଲିଯିବା। ଭୁଲିଗଲେ କଣ ହବ ନା, ଦୁଃଖ ଆସିବ ଜୀବନରେ, ବହୁତ ଦୁଃଖ ଆସିବ। ଆମେ ଭଗବାନଙ୍କୁ ଜାଣିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି। ସେ ଏକ ଅଦୃଶ୍ୟ ଶକ୍ତି, ଆମ ପଛେ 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 ଛାଇ ଭଳି ଲାଗିକିରି ରହିଛନ୍ତି। ଆମେ କେତେବେଳେ କଣ କରୁଛନ୍ତି, ସେ ସବୁବେଳେ ଆମ କରିବା କର୍ମ ଗୁଡ଼ିକ ପ୍ରଭୁ ଦେଖୁଛନ୍ତି, ଗୁପ୍ତ ଭାବରେ ରହିକି ଦେଖୁଛନ୍ତି। ସେଥିପାଇଁ ଆମେ ସବୁବେଳେ ତାଙ୍କୁ ଯେତେ ସମର୍ପଣ ଭାବରେ, ଯେତେ ସମର୍ପିତ ହେଇଯିବା, ଭଗବାନଙ୍କର କୃପା ସେତେ ଆସିବ। ତେଣୁ ଏ କ୍ଷଣଭଙ୍ଗୁର ସଂସାରକୁ ଆମେ ମୋର ମୋର କହିକି ଚିନ୍ତା କରୁଛନ୍ତି। ଏ ସଂସାରରେ କେହି କାହାର ନୁହନ୍ତି, କେବଳ ଭଗବାନ ହେଉଛନ୍ତି ଆମର। ଆମେ ଯେତେବେଳେ ଶ୍ମଶାନକୁ ଯିବା, ସେତେବେଳେ କଣ ଧନ ଯିବ ଆମ ସାଙ୍ଗରେ? କୋଠା ବାଟି ଯିବ? ଏ ଜମିବାଡ଼ି ଯିବ? କେହି ଯିବେ ନାହିଁ, କେବଳ ଭଗବାନ ଯିବେ। ତେଣୁ ହେ ସାଧୁଜନ, ମହାପୁରୁଷଙ୍କର ସେ ଯୋଉ ବାଣୀକୁ ଆମେ ଅନୁଶୀଳନ କରିବା, ମହାପୁରୁଷ କଣ କହିଛନ୍ତି ଏବଂ ତାହା କାର୍ଯ୍ୟରେ ଲଗେଇବା। ତେବେ ଆଜି ପାଇଁ ବାଣୀ ଏଇଠି ବିଶ୍ରାମ ରଖିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ।